ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ। ଦୁଇଟି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ ନବୀନ। ଅନାବରଣ କରିବେ ଗୋପବନ୍ଧୁଙ୍କ ମୂର୍ତ୍ତି, ସ୍ମାରକୀ ବ୍ରୋଞ୍ଜ ୱାଲ୍ କରିବେ ଉଦ୍ଘାଟନ। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଛି ଆଜିର ଦିନ। କରୋନା କାଳରେ ବଡ଼ ଝଟକା ଦେଲେ କେନ୍ଦ୍ର ସରକାର। କମିଲା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ସୁଧହାର। 7.1ରୁ 6.4 ପ୍ରତିଶତକୁ ଖସିଲା ପିପିଏଫ୍ ସୁଧହାର। ଆଜିଠୁ ଲାଗୁ ହେବ ନୂଆ ନିୟମ। ସମସ୍ତ ସ୍ୱଳ୍ପ ସଞ୍ଚୟ ଉପରେ ମଧ୍ୟ କମିଲା ସୁଧହାର। ସଂକ୍ରମଣରେ ବ୍ରେକ୍ ପାଇଁ ପ୍ରୟାସ। ଆଜିଠୁ ଟିକା ନେବେ 45 ବର୍ଷରୁ ଅଧିକ ବୟସ୍କ। ଦେବାକୁ ପଡ଼ିବନି କୌଣସି ପ୍ରମାଣପତ୍ର। ଛୁଟି ଦିନରେ ବି ଚାଲିବ ଭ୍ୟାକ୍ସିନେସନ। ଏପଟେ ରାଜ୍ୟ ଓ ଦେଶରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ପଶ୍ଚିମବଙ୍ଗ ଓ ଆସାମରେ ହେବ ମତଦାନ। ବଙ୍ଗରେ 171 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 75,94,549 ଭୋଟର। ଏବେ ନଜରରେ ରହିବ ନନ୍ଦୀଗ୍ରାମ। ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର, ସୁରକ୍ଷା କଡ଼ାକଡ଼ି। ବଢ଼ି ଚାଲିଛି ତାତିର ତାଉ, ଆଉଟୁ ପାଉଟୁ ସାରା ରାଜ୍ୟ। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ 40 ଡିଗ୍ରୀ ଉପରେ। ବାରିପଦା, ବଲାଙ୍ଗୀର ସହ ଅନେକ ସହରର ତାପମାତ୍ରା। 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ।